ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆଗାମୀ 7 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା, ଗରମରୁ ମିଳିବ ମୁକ୍ତି। ତେବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁଟି ଧୀରେ ଧୀରେ ଉତ୍ତର ଭାରତ ଆଡ଼କୁ ମୁହାଁଉଅଛି। ଭାରତୀୟ ପାଣିପାଗ ବିଭାଗ ଗୁରୁବାର ଦିନ ଦେଶର କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ପ୍ରଦାନ କରିଛି। ମିଳିଥିବା ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଆଇଏମ୍ଡିର ବରିଷ୍ଠ ପାଣିପାଗ ବିଶେଷଜ୍ଞ ସୋମସେନା ରାୟ ଏନେଇ କହିଛନ୍ତି, ମୌସୁମୀ ସମୟ ପୂର୍ବରୁ ଆସିଅଛି। ଏହା କାରଣରୁ ମହାରାଷ୍ଟ୍ର, ଓଡ଼ିଶା ଏବଂ କର୍ଣ୍ଣାଟକର କିଛି ଅଞ୍ଚଳରେ 2-3 ଦିନ ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୋହନ ମାଝୀ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ତେବେ 24 ବର୍ଷ ପରେ ଓଡ଼ିଶାରେ ହୋଇଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଅଛି। ମୁଖ୍ୟମନ୍ତ୍ରୀଙ୍କ ନାଁଟି ଘୋଷଣା କରାଯାଇଅଛି। ବେଶ କିଛି ଦିନ ହେଲା ଜାରି ରହିଥିବା କସରତର ଶେଷ ସମାପ୍ତ ହୋଇଛି। ଓଡ଼ିଶାକୁ ମିଳିଯାଇଛି ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳର ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯାଇଅଛି। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରୀ ଉପେନ୍ଦ୍ର ଯାଦବଙ୍କ ତତ୍ତ୍ୱାବଧାନରେ ବସିଥିବା ବିଧାୟକ ଦଳ ବୈଠକରେ ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁଟି ଘୋଷଣା କରାଯାଇଅଛି। ମୋହନ ମାଝୀ ହେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ଆସିଲା, ପିଏମ୍ କିଷାନ ଟଙ୍କା ଆକାଉଣ୍ଟରେ ଜମା ହେଲା 17ତମ କିସ୍ତି। ତେବେ ପିଏମ୍ କିଷାନ ନିଧି ଯୋଜନାର ସପ୍ତଦଶ କିସ୍ତି ଟଙ୍କା ପ୍ରଦାନ ପାଇଁ ଫାଇଲରେ ଦସ୍ତଖତ କରିସାରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀଙ୍କ ଏହି ଦସ୍ତଖତ ପରେ 9 କୋଟି 30 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟି ଟଙ୍କା ପଠାଯିବ। ପିଏମ୍ କିଷାନ ନିଧି ଯୋଜନା ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ବର୍ଷକୁ ତିନୋଟି କିସ୍ତିରେ 6000 ଟଙ୍କା ପଠାଇଛନ୍ତି ସରକାର। ବର୍ତ୍ତମାନ ସୁଦ୍ଧା ପ୍ରତି ଚାଷୀଙ୍କ ଆକାଉଣ୍ଟକୁ 16ଟି କିସ୍ତିରେ 2000 ଟଙ୍କା ଲେଖାଏଁ ପଠାଇଛନ୍ତି ସରକାର। ତେବେ ଖୁବ୍ ଶୀଘ୍ର 17ତମ କିସ୍ତି ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କୁ ମିଳିବ 3000 ଟଙ୍କା। ତେବେ ସାଧାରଣ ଲୋକମାନଙ୍କ ପାଇଁ ଅନେକ କଲ୍ୟାଣକାରୀ ଏବଂ ଲାଭଦାୟକ ଯୋଜନା କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ କରାଯାଉଛି। ଏଥିରେ ଏକ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ବି ସାମିଲ ରହିଛି। ଏହା ଏକ ଅର୍ଥ ବିନିଯୋଗ ଯୋଜନା। ଏ ଯୋଜନା ଅଧୀନରେ ମାତ୍ର 55 ଟଙ୍କା ବିନିଯୋଗ କରି ଆପଣ ମାସିକ 3000 ଟଙ୍କା ପାଇପାରିବେ। ଏକ ସରକାରୀ ଯୋଜନା ହୋଇଥିବାରୁ ଏହି ଯୋଜନା ସମ୍ପୂର୍ଣ୍ଣ ସୁରକ୍ଷିତ ଅଟେ। ଏପରି ପରିସ୍ଥିତିରେ ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରନ୍ତି, ତେବେ ଆପଣମାନେ ମଧ୍ୟ ଏହି ଯୋଜନାର ଲାଭଟି ନେଇପାରିବେ। ତେବେ ଶ୍ରମିକମାନଙ୍କୁ ଏଥର 55 ଟଙ୍କା ବିନିଯୋଗରେ 3000 ଟଙ୍କା ପ୍ରତ୍ୟେକ ମାସରେ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଜୁନ୍ 30 ତାରିଖ ଯାଏଁ ସମସ୍ତ ସରକାରୀ ଛୁଟି ବାତିଲ। ତେବେ ଜୁନ୍ 30 ଯାଏଁ ଛୁଟି ନେଇ ପାରିବେନି ସରକାରୀ କର୍ମଚାରୀ। ଛୁଟି ଦିନରେ ବି ଜାରି ରହିବ କାର୍ଯ୍ୟ। ଏନେଇ ବିଭାଗୀୟ ସଚିବ ଏବଂ ଜିଲ୍ଲାପାଳମାନଙ୍କଠାରୁ ଚିଠି ଲେଖି ସୂଚନାଟି ଦିଆଯାଇଅଛି। ସାଧାରଣ ପ୍ରଶାସନ ବିଭାଗ ସିଏସ୍ଏସ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଅଛି। ନୂଆ ସରକାର ଗଠନ ହେଉଥିବାରୁ ବିଭିନ୍ନ ସ୍ତରରେ କାର୍ଯ୍ୟକ୍ରମଟି ଚାଲିବ। ତେଣୁ 30 ପର୍ଯ୍ୟନ୍ତ କାହାରିକୁ ଛୁଟି ନ ଦେବାକୁ ନିର୍ଦ୍ଦେଶନାମାଟି ଜାରି କରାଯାଇଛି। ଏଥିସହିତ ଅଧିକାରୀମାନଙ୍କୁ ହେଡ଼କ୍ୱାର୍ଟର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 3 କୋଟି ଲୋକଙ୍କୁ ମିଳିବ ଘର। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ 3 କୋଟି ଗ୍ରାମୀଣ ଏବଂ ସହରାଞ୍ଚଳରେ ଗୃହ ନିର୍ମାଣ ପାଇଁ ସହାୟତା ପ୍ରଦାନ କରିବେ କେନ୍ଦ୍ର ସରକାର। ଆଜି କେନ୍ଦ୍ର କ୍ୟାବିନେଟ୍ ଏ ସଂକ୍ରାନ୍ତରେ ପ୍ରସ୍ତାବକୁ ଅନୁମୋଦନ କରିଛି। ଯୋଗ୍ୟ ଗ୍ରାମୀଣ ଏବଂ ସହରାଞ୍ଚଳ ପରିବାରକୁ ମୌଳିକ ସୁବିଧା ସହିତ ଗୃହ ନିର୍ମାଣ ପାଇଁ ସହାୟତା ପ୍ରଦାନ କରିବା ଲାଗି ଭାରତ ସରକାର 2015-16ରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାର୍ଯ୍ୟକାରୀ କରି ଆସୁଛନ୍ତି। ପିଏମ୍ୱାଇ ଅଧୀନରେ ଗତ 10 ବର୍ଷ ମଧ୍ୟରେ ଆବାସ ଯୋଜନାଟି ଅନ୍ତର୍ଗତ ଯୋଗ୍ୟ ଗରିବ ପରିବାର ପାଇଁ ମୋଟ 4 କୋଟି 21 ଲକ୍ଷ ଘର ସମ୍ପୂର୍ଣ୍ଣ ହୋଇଛି। ପରବର୍ତ୍ତୀ ଖବର, ମାଗଣା ଟ୍ରେନିଂ ସହ ଯୁବପିଢ଼ିମାନଙ୍କୁ ପ୍ରତି ମାସରେ ମିଳିବ 8000 ଟଙ୍କା। ତେବେ ଯଦି ଆଜିର ସମୟରେ ଦେଖାଯାଏ, ଅନେକ ଲୋକ ଶିକ୍ଷିତ ହେବା ପରେ ମଧ୍ୟ ବେକାରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଯୋଜନା ବିଷୟରେ କହିବାକୁ ଯାଉଛୁ। ଏହି ସ୍କିମ୍ରେ ଆପଣ ମାଗଣା ଟ୍ରେନିଂ ସହ ପ୍ରତି ମାସରେ ଟଙ୍କା ମଧ୍ୟ ପାଇପାରିବେ। ଏହି ସ୍କିମ୍ ପାଇଁ ଆପଣ କିପରି ଆବେଦନ କରିବେ ଏବଂ ଯୋଗ୍ୟତା କ'ଣ ରହିଛି, ନିଶ୍ଚିତ ଭାବରେ ଜାଣି ରଖନ୍ତୁ। ଯଦି ଆପଣ ଏହି ଯୋଜନାର ଲାଭ ଉଠାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କର କିଛି ଯୋଗ୍ୟତା ମାନଦଣ୍ଡ ରହିଥିବା ଆବଶ୍ୟକତାଟି ରହିଛି। ସାଧାରଣ ଇଂରାଜୀ ଭାଷା ବିଷୟରେ ଆପଣଙ୍କର ଜ୍ଞାନ ଥିବା ଆବଶ୍ୟକତା ଅଛି। ହିନ୍ଦୀ ଭାଷା ଏବଂ ସମ୍ପୃକ୍ତ ଆଞ୍ଚଳିକ ଭାଷା ବିଷୟ ମଧ୍ୟ ଜାଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ଆବେଦନ କରୁଥିବା ପ୍ରାର୍ଥୀମାନେ ନିଶ୍ଚିତ ଭାବରେ ଭାରତର ମୂଳ ବାସିନ୍ଦା ହୋଇଥିବା ଆବଶ୍ୟକତା ରହିଛି। ତେବେ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ pmkvyofficial.orgକୁ ଯାଇ ଆପଣମାନେ ନିଶ୍ଚିତ ଭାବରେ ଆପ୍ଲାଏଟି କରିପାରିବେ। ତେବେ ଏହି ଯୋଜନାରେ ଆପଣଙ୍କୁ ପ୍ରତି ମାସରେ ମାଗଣା ଟ୍ରେନିଂ ସହିତ ଯୁବପିଢ଼ିମାନଙ୍କୁ 8000 ଟଙ୍କା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ଆଧାର କାର୍ଡ଼ ଥିଲେ ମିଳିବ 1000 ଟଙ୍କା। ତେବେ ଏକ ଜରୁରୀ ଦସ୍ତାବିଜ ମଧ୍ୟରୁ ଗୋଟିଏ ହେଉଛି ଆଧାର କାର୍ଡ଼। ଏବେ ଯେଉଁମାନଙ୍କ ପାଖରେ ଆଧାର କାର୍ଡ଼ ରହିଛି, ସେମାନଙ୍କୁ ପ୍ରତି ମାସରେ 1000 ଟଙ୍କା ଯୋଗାଇ ଦେବାକୁ ନିଶ୍ଚିତ କରିଛନ୍ତି ସରକାର। ତେବେ କିଭଳି ଏହି ଟଙ୍କାଟି ପାଇବେ, ତାହା ଏପର୍ଯ୍ୟନ୍ତ ପୁରା ଆର୍ଟିକିଲଟି ଜଣାପଡ଼ିନାହିଁ। ଆଧାର କାର୍ଡ଼ ବିନା କୌଣସି ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଏକ ପ୍ରକାରର ଅସମ୍ଭବ ଅଟେ। ତେବେ ଆଧାର କାର୍ଡ଼କୁ ନେଇ କେତେକ ନିର୍ଦ୍ଦିଷ୍ଟ ନିୟମ ରହିଛି, ଏହାକୁ ମାନିବା ଜରୁରୀ ରହିଛି। ଏଭଳି ଭାବରେ ଏହି ସରକାରୀ ପରିଚୟ ପତ୍ରକୁ ନେଇ କେତେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରାଯାଇଅଛି। ତେବେ ଏହାକୁ ନେଇ ଅନେକ ଲୋକ ଏପର୍ଯ୍ୟନ୍ତ ଅବଗତ ହୋଇନାହାନ୍ତି। ତେବେ ଖୁବ୍ ଶୀଘ୍ର ଏହାକୁ ନେଇ ଅଫିସିଆଲି ଡିକ୍ଲାର ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ୟୁଜିସି ମୁଖ୍ୟଙ୍କ ବଡ଼ ଘୋଷଣା। ଭାରତୀୟ ବିଶ୍ୱବିଦ୍ୟାଳୟ 2024-25ରୁ ବର୍ଷକୁ ଦୁଇଥର ଆଡ଼ମିସନ୍ ଦେବ। ତେବେ ନୂଆ ସରକାର ସହିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ୟୁଜିସି ମୁଖ୍ୟ ଏକ ବଡ଼ ଘୋଷଣା କରିଛନ୍ତି ଯେ 2024-25ରୁ ଛାତ୍ରଛାତ୍ରୀମାନେ ବର୍ଷକୁ ଦୁଇଥର ଭାରତୀୟ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ଟି ପାଇବେ। ଏହି ନିୟମ ସମ୍ବନ୍ଧରେ ଅନ୍ୟାନ୍ୟ ସର୍ତ୍ତ ମଧ୍ୟ ଜାରି କରାଯାଇଛି। ଯଦି ଏପରି ହୁଏ, ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶ୍ୱବିଦ୍ୟାଳୟରେ ଆଡ଼ମିସନ୍ ପାଇବା ପାଇଁ ଏହା ଏକ ଉତ୍ତମ ସୁଯୋଗ ରହିଛି। ଏହି ନୂତନ ପରିବର୍ତ୍ତନ ନିଶ୍ଚିତ ଭାବରେ ଛାତ୍ରଛାତ୍ରୀମାନଙ୍କୁ ସୁବିଧାଟି ଯୋଗାଇ ଦିଆଯିବ। ଜୁଲାଇ ଏବଂ ଜାନୁଆରୀ ଫେବୃଆରୀରେ ଆଡ଼ମିସନ୍ଟି ପ୍ରଦାନ କରାଯାଇଥିଲା। ବିଶ୍ୱବିଦ୍ୟାଳୟର ଅନୁଦାନ ଆୟୋଗର ମୁଖ୍ୟ ଜଗଦୀଶ ସରଙ୍କ ଅନୁଯାୟୀ ଭାରତର ବିଶ୍ୱବିଦ୍ୟାଳୟଗୁଡ଼ିକରେ ନିୟମରେ ପରିବର୍ତ୍ତନ ଶୀଘ୍ର ଦେଖାଯିବ। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସିର ଖବର, ନୂଆ ସରକାର ନେଲେ ବଡ଼ ନିଷ୍ପତ୍ତି। ତେବେ ରାଜ୍ୟରେ ବିଦ୍ୟାଳୟ ଆରମ୍ଭକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶ ସରକାର ଚଳିତ ମାସ 13 ତାରିଖରୁ ଶିକ୍ଷା ଉପହାର ବଣ୍ଟନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ବର୍ଗର ଛାତ୍ରମାନଙ୍କୁ କିଟ୍ ବଣ୍ଟନ କରିବାକୁ ସେମାନେ ପ୍ରସ୍ତୁତ ରହିଛନ୍ତି। 2024-25 ଶିକ୍ଷାବର୍ଷ ବିଷୟରେ ଏହି ମାସର ଦ୍ୱାଦଶରେ ବିଦ୍ୟାଳୟଗୁଡ଼ିକ ପୁନଃ ଖୋଲିବାକୁ ସ୍ଥିର କରାଯାଇଛି, କିନ୍ତୁ ଏହାକୁ ଗୋଟିଏ ଦିନ ସ୍ଥଗିତ ରଖାଗଲା। ଚନ୍ଦ୍ରବାବୁ ନାଇଡୁ ନୂତନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିବା ବେଳେ ଏହି ନିଷ୍ପତ୍ତିଟି ନିଆଯାଇଅଛି। ଏହି ଯୋଜନା ଅଧୀନରେ ସରକାରୀ ବିଦ୍ୟାଳୟର ଛାତ୍ରମାନଙ୍କୁ ପାଠ୍ୟପୁସ୍ତକ, ନୋଟବୁକ୍, ବ୍ୟାଗ୍, ବେଲ୍ଟ ଏବଂ ଅନ୍ୟାନ୍ୟ ଶିକ୍ଷାଗତ ସାମଗ୍ରୀ ଥିବା ଏକ କିଟ୍ଟି ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଅଧିକ ପ୍ରଖର ହେବ ଗ୍ରୀଷ୍ମ ଲହର, ସତର୍କ କଲେ ଆଇଏମ୍ଡି ଡିଜି। ତେବେ ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ଭାରତରେ ଗ୍ରୀଷ୍ମ ଲହରଟି ଅଧିକ ପ୍ରଖର ହେବା ସହିତ ଦୀର୍ଘଦିନ ଅନୁଭୂତ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି। ଜନସାଧାରଣ ଆଗାମୀ ଦିନରେ ଅଧିକ ଯନ୍ତ୍ରଣାଦାୟକ ତାପମାତ୍ରାର ସମ୍ମୁଖୀନ ହେବ ବୋଲି ସେ ସତର୍କ କରାଇଛନ୍ତି। ମେ ମାସ ମଧ୍ୟ ଭାଗରୁ ଉତ୍ତର ଭାରତରେ ଅଧିକାଂଶ ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ସେଲସିୟସରୁ ଅଧିକ ରହିଛି। ପ୍ରାୟ 24 ଦିନ ହେଲା ଏଭଳି ଗ୍ରୀଷ୍ମ ଲହରୀଟି ଜାରି ରହିଛି, ଯାହାକି ସର୍ବାଧିକ ଅଧିକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନୂଆ ସରକାର ଓଡ଼ିଶାକୁ ମିଳିଲା 6327 କୋଟି। ତେବେ କେନ୍ଦ୍ର ଏନ୍ଡିଏର ସରକାର ଗଠନ ହେବା ପରେ ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ଶପଥ ନେଇଛନ୍ତି। ଏଥିସହିତ କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳ ରବିବାର ଶପଥ ନେବା ପରେ ସୋମବାର ମନ୍ତ୍ରୀମାନଙ୍କୁ ବିଭାଗ ବଣ୍ଟନ କରାଯାଇଅଛି। ନିର୍ମଳା ସୀତାରମଣଙ୍କୁ ଅର୍ଥ ମନ୍ତ୍ରଣାଳୟ ଦାୟିତ୍ୱ ମିଳିଛି। ବିଭାଗ ବଣ୍ଟନ କରାଯିବା ପରେ ସଙ୍ଗେ ସଙ୍ଗେ ଅର୍ଥ ମନ୍ତ୍ରଣାଳୟ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଟ୍ୟାକ୍ସ ଭ୍ୟାଲୁଏସନ୍ ବା ଆଦାୟ ଭାରକୁ ରାଜ୍ୟମାନଙ୍କ ଭିତରେ ବଣ୍ଟାଯିବାକୁ ଗ୍ରୀନ୍ ସିଗ୍ନାଲ ମିଳିଛି। ମୋଟ 1,39,750 କୋଟି ଟଙ୍କା ରାଜ୍ୟମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। ପରବର୍ତ୍ତୀ ଖବର, ସରକାରୀ ହୋମିଓପାଥିକ ମେଡିକାଲ କଲେଜରେ ଅଧ୍ୟାପକର ନିଯୁକ୍ତି, ଜୁଲାଇ 14ରେ ହେବ ଲିଖିତ ପରୀକ୍ଷା। ତେବେ ସରକାରୀ ହୋମିଓପାଥିକ ମେଡିକାଲ କଲେଜମାନଙ୍କରେ ବିଭିନ୍ନ ବିଭାଗର ଅଧ୍ୟାପକ ନିଯୁକ୍ତିକୁ ନେଇ ଆସିଛି ଏକ ବଡ଼ ଖବର। ଏହି ପଦ ପାଇଁ ଲିଖିତ ପରୀକ୍ଷା ତାରିଖଟି ଘୋଷଣା କରିଛି ଓଡ଼ିଶା ଲୋକସେବା ଆୟୋଗ। ଜୁଲାଇ 14 ତାରିଖ ଦିନ ଏହି ପରୀକ୍ଷାଟି ଅନୁଷ୍ଠିତ ହେବ। ସକାଳ 9ରୁ 10ଟା 30 ପର୍ଯ୍ୟନ୍ତ ପେପର 1 ଏବଂ ମଧ୍ୟାହ୍ନ 12ରୁ 1:30 ପର୍ଯ୍ୟନ୍ତ ପେପର 2ର ପରୀକ୍ଷାଟି ଅନୁଷ୍ଠିତ ହେବ। କଟକ ଜୋନ୍ରେ ଏହି ପରୀକ୍ଷାଟି ଅନୁଷ୍ଠିତ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ମେ ମାସରେ 4% ବଢ଼ିଲା ଯାତ୍ରୀବାହୀ ଗାଡ଼ିର ବିକ୍ରି।
ତେବେ ଦେଶରେ ବଢ଼ିଲା ଯାତ୍ରୀବାହୀ ଗାଡ଼ିର ବିକ୍ରି। ମେ ମାସରେ ଯାତ୍ରୀବାହୀ ଗାଡ଼ିର ହୋଲସେଲ୍ ବିକ୍ରି ବାର୍ଷିକ ଆଧାରରେ 4% ବଢ଼ି 3,47,492 ୟୁନିଟ୍ ହୋଇଛି। Society of Indian Automobile Manufacturers SIAM ତରଫରୁ ମଙ୍ଗଳବାର ଏହି ସୂଚନାଟି ଦିଆଯାଇଅଛି। ତଥ୍ୟ ଅନୁଯାୟୀ 2023 ମେ ମାସରେ ହୋଲସେଲ୍ ବିକ୍ରି ସମୁଦାୟ 3,34,537 ୟୁନିଟ୍ ରହିଛି। ଏସ୍ଆଇଏମ୍ର ଅଧ୍ୟକ୍ଷ ବିନୋଦ ଅଗ୍ରୱାଲ ଏକ ବିବୃତ୍ତିରେ କହିଛନ୍ତି ଯେ ଯାତ୍ରୀବାହୀ ଗାଡ଼ିରେ ଏହି ବୃଦ୍ଧି ମାଧ୍ୟମରେ ମେ ମାସରେ ଦୁଇଚକିଆ ଯାନ ବିକ୍ରିରେ 10% ବଢ଼ି 16,20,084 ୟୁନିଟ୍ ହୋଇଛି। ପରବର୍ତ୍ତୀ ଖବର, ସରିଲା ନିର୍ବାଚନ, ବଢ଼ିଲା ପରିବା ଦର, ସବୁ 50 ଉପରେ। ତେବେ ନିର୍ବାଚନ ସରିଲା, ଏବେ ପରିବା ଦର ଲାଗିଲା ନିଆଁ। ଲଗାତାର ଭାବରେ ବଢ଼ି ଚାଲିଛି ପରିବା ଦର। ବଜାରରୁ ଘର, ସବୁଠୁ ହୋଟେଲ, ସବୁଠି ପରିବାର ଚର୍ଚ୍ଚା। ବର୍ଦ୍ଧିତ ଦରରେ କେବଳ ଲାଗିବ ରୋକ, ସେ ନେଇ ଚିନ୍ତାରେ ଖାଉଟି। ଅଧିକାଂଶ କଞ୍ଚା ପରିବା କିଲୋଗ୍ରାମର ଦାମ 50 ଟଙ୍କା ପହଞ୍ଚିଅଛି। କଲରା କିଲୋ ପିଛା 60 ଟଙ୍କା, ଭେଣ୍ଡି 50, ଟମାଟୋ 40, ଜହ୍ନି 60, ପୋଟଳ 40, କଖାରୁ 60 ଟଙ୍କାରେ ବିକ୍ରି କରାଯାଉଅଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇର ଇନଷ୍ଟାଣ୍ଟ ପରୀକ୍ଷା ଆଜିଠାରୁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ। ତେବେ ଚଳିତ ବର୍ଷ ଯୁକ୍ତ ଦୁଇର କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାର ଇନଷ୍ଟାଣ୍ଟ ପରୀକ୍ଷା ପାଇଁ ବୁଧବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ଆରମ୍ଭ ହୋଇଛି। ଆଜି 12 ତାରିଖ ଆବେଦନ ଶେଷ ହେବାକୁ ଥିବାବେଳେ 13 ତାରିଖ ସୁଦ୍ଧା ଆବେଦନକାରୀ ସେମାନଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ। 20 ତାରିଖର ଆଡ଼ମିଟ୍ କାର୍ଡ଼ଟି ମିଳିବ। ଆସନ୍ତା 28 ତାରିଖରେ ପରୀକ୍ଷା ଅନୁଷ୍ଠିତ ହେବ ଏବଂ ଜୁଲାଇ 15ରେ ଫଳ ପ୍ରକାଶ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ଆହୁରି 5 ଦିନ ଯାଏଁ ତାତିରୁ ନାହିଁ ନିସ୍ତାର। ତେବେ ପ୍ରଚଣ୍ଡ ତାତି, ଅସହ୍ୟ ଗରମ, ତେଲ କଡ଼େଇରେ ଭାଜି ହେଉଛି ସମଗ୍ର ରାଜ୍ୟବାସୀ। ଆହୁରି 5 ଦିନ ପାଗରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ମୌସୁମୀ ବାୟୁ ଓଡ଼ିଶା ଛୁଇଁଥିଲେ ମଧ୍ୟ ରାଜ୍ୟରେ ଅସହ୍ୟ ତାତି ଏବଂ ଗୁଳୁଗୁଳିଟି ଲାଗି ରହିଛି। ବାଲେଶ୍ୱର, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ନୂଆପଡ଼ା, ବଲାଙ୍ଗୀର, ଗଜପତି, ଗଞ୍ଜାମ, ବୌଦ୍ଧ ଭଳି ଜିଲ୍ଲାରେ ତାପମାତ୍ରା ବୃଦ୍ଧି ପାଇଁ ୟେଲୋ ୱାର୍ଣ୍ଣିଂଟି ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗୋଟେ ପଟେ ଅସହ୍ୟ ତାତି, ଅନ୍ୟପଟେ କାଳବୈଶାଖୀର ତାଣ୍ଡବ ଲୋକମାନଙ୍କ ଜୀବନକୁ ହନ୍ତସନ୍ତ କରୁଛି। ଅସହ୍ୟ ଗୁଳୁଗୁଳି ଏବଂ ଖରାଠାରୁ ନିଜକୁ ଦୂରରେ ରଖିବା ସହ ଆବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ଖୁସିର ଖବର, ବୃଦ୍ଧି ହେଲା ଭତ୍ତା ଡିଏ। ତେବେ ବ୍ୟାଙ୍କ କର୍ମଚାରୀର ଡିଏ ଭତ୍ତା ବୃଦ୍ଧି କରାଯାଇଛି। ମେ, ଜୁନ୍ ଏବଂ ଜୁଲାଇ 2024 ପାଇଁ ଏହା 15.97% ହେବ। ଜୁନ୍ 10, 2024ରେ ଜାରି ବିଜ୍ଞପ୍ତିରେ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ୍ IBA କହିଛି, ଧାରା 15 ଅନୁଯାୟୀ 08/03/2024ରେ ଦ୍ୱାଦଶ ଦ୍ୱିପାକ୍ଷିକ ବସ୍ତିର ଏବଂ 08/03/2024ର ମିଳିତ ନୋଟର ଧାରା 2ର ମେ, ଜୁନ୍ ଏବଂ ଜୁଲାଇ 2024 ମାସ ପାଇଁ କର୍ମୀ ଏବଂ ଅଧିକାରୀ କର୍ମଚାରୀମାନଙ୍କୁ ଦିଆଯାଉଥିବା ଭତ୍ତାର ହାର 15.97% ରହିବ। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର କ୍ୟାବିନେଟ୍ରେ 41ଟି ପ୍ରସ୍ତାବ ଉପରେ ଲାଗିଲା ମୋହର। ତେବେ କେନ୍ଦ୍ରରେ କ୍ରମାଗତ ତୃତୀୟ ଥର ପାଇଁ ମୋଦି ସରକାର କ୍ଷମତାକୁ ଆସିଛନ୍ତି। ଏହାପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆକ୍ସନ ମୋଡକୁ ଆସିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବୈଠକରେ ୟୁପି କ୍ୟାବିନେଟ୍ 41ଟି ପ୍ରସ୍ତାବ ଉପରେ ମୋହର ଲଗାଇଅଛି। ବର୍ତ୍ତମାନ ୟୁପିରେ ଟ୍ରାନ୍ସଫର ପଲିସି ମଧ୍ୟ ପାରିତ କରିଦିଆଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।